ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଦାନ୍ତ ରୋଗ ବିଷୟରେ, ଯେଉଁଟାକି ଇଂରାଜୀରେ ଡେଣ୍ଟାଲ ଡିଜିଜ୍ କୁହାଯାଏ। ଦେଖନ୍ତୁ, ଆଜିକାଲି ଯୁଗରେ ବିଭିନ୍ନ ପ୍ରକାର ଦାନ୍ତ ରୋଗ ହେଲାଣି, ଯେଉଁଟାକି ଆପଣଙ୍କର ଯେଉଁ ଭଲ ଦାନ୍ତକୁ ବି ଡକ୍ଟର ପାଖକୁ ଗଲା ପରେ ସେ ଦାନ୍ତ ଖରାପ କହି ଆପଣଙ୍କ ଦାନ୍ତଟାକୁ ବାହାର କରିଦେଉଛନ୍ତି, ମାନେ ଛାଟି ଦେଉଛନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆଜିର ଡେଟ୍ରେ ଯେଉଁ ଏଲୋପାଥି ଟ୍ରିଟମେଣ୍ଟ, ଯେଉଁ ଆମର ଇଂରେଜ ଟ୍ରିଟମେଣ୍ଟ, ୟାକୁ ଇଂରେଜ ମେଡ଼ିସିନ କୁହାଯାଏ, ଯେଉଁ ଏଲୋପାଥି ଟ୍ରିଟମେଣ୍ଟ ଅଛି, ଏଥିରେ ଆପଣ ଯାଆନ୍ତୁ। ଏସବୁ ମାନେ ମେଡ଼ିକାଲ ଲାଇନ୍ରେ, ମାନେ ଆଜିକାଲି ଏଲୋପାଥି ମେଡ଼ିସିନ ଆଉ ମେଡ଼ିକାଲ ଲାଇନ୍ରେ ଏସବୁ ବିଜନେସ୍ କରିବା ପାଇଁ ବସିଛନ୍ତି। ଆପଣ କିଛି ବି ଛୋଟ ପ୍ରୋବ୍ଲେମ୍ ନେଇକି ଗଲେ ଆପଣଙ୍କୁ ଲମ୍ବା ବିଲ୍ ବି କରିବେ, ଦେନ୍ ଆପଣ ମାନେ କାଟିବା ଆଉ ଉପାଡ଼ିବା ଉପରେ ସେମାନେ ବସିଛନ୍ତି। ଆପଣ କିଛି ବି ନେଇକି ଯାଆନ୍ତୁ, ସେମାନେ କାଟିବା ଉପାଡ଼ିବା ପାଇଁ ବସିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କୁ ଦାନ୍ତକୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବେ, ଆପଣ 100 ବର୍ଷ ଯାଏଁ ଆପଣ ଦାନ୍ତ ପୁରା ଷ୍ଟ୍ରଙ୍ଗ ରହୁ ଆଉ ଆପଣଙ୍କୁ କିଛି ଦାନ୍ତରେ କିଛି ଏମିତି ରୋଗ ନ ହଉ, ଆଉ ଆପଣଙ୍କୁ ଏଲୋପାଥି ମେଡ଼ିସିନ ମାନେ ଡକ୍ଟର ପାଖକୁ ବି ଯିବା ପାଇଁ ନ ପଡ଼ୁ ଆଉ ଏଲୋପାଥି ମେଡ଼ିସିନ ଖାଇବା ପାଇଁ ନ ପଡ଼ୁ, ତ ତାହେଲେ ମୁଁ ଆପଣଙ୍କୁ ଏଥିରେ କିଛି ଘରୋଇ ଟ୍ରିଟମେଣ୍ଟ କହିବି ଯଦି ଦାନ୍ତ ରୋଗରେ ଆପଣ ଆକ୍ରାନ୍ତ ଥାଆନ୍ତି। ଆଉ ଯଦି ବି ଆପଣଙ୍କ ଦାନ୍ତ ରୋଗରେ ଆକ୍ରାନ୍ତ ନଥାନ୍ତି, କିଛି ମୁଁ ଏମିତି ଟିପ୍ସ କହିବି ଯାହାକୁ ଫଲୋ କରି ଆପଣ ଦାନ୍ତକୁ ଆପଣ 100 ବର୍ଷ ଯାଏଁ ପୁରା ଷ୍ଟ୍ରଙ୍ଗ ଆଣ୍ଡ କେୟାରଫୁଲି ରଖିପାରିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚାହୁଁଥାନ୍ତି ଆପଣଙ୍କର ଦାନ୍ତ ଭଲ ଥାଉ ୟାର ଆପଣଙ୍କ ଦାନ୍ତ ରୋଗରେ ଯଦି ଆକ୍ରାନ୍ତ ଥାନ୍ତି ସେସବୁ କେମିତି ଭଲ ହେବ, ଯଦି ଏ ପାଇଁ ଚାହୁଁଥାନ୍ତି, ତ ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଉପକୃତ ହେବେ। ଏଥିରେ କିଛି ବି ସନ୍ଦେହ ନାହିଁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି ଯେ ଆପଣ ନିଶ୍ଚିନ୍ତ ଉପକୃତ ହେଇପାରିବେ। ଏଥିରେ କିଛି ମେଡ଼ିସିନ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବନି। ଆପଣ ନିଶ୍ଚିତ ଘରର କିଛି ଉପକରଣ ଯେଉଁଟାକି ରୋଷେଇ ଘରେ ଆଭେଲେବୁଲ୍ ଅଛି, ନଚେତ ଆପଣ ବାଡ଼ି ବଗିଚାରୁ କିଛି ପ୍ଲାଣ୍ଟ ମାନେ ଚାରା କିଛି ଅଛି ଯାହାକି ସେସବୁ ୟୁଜ୍ କରି ଆପଣ ଦାନ୍ତ ରୋଗକୁ ସମ୍ପୂର୍ଣ୍ଣ ମୁକ୍ତ କରିପାରିବେ ଆଉ ଭବିଷ୍ୟତରେ କେମିତି ଆପଣ ଦାନ୍ତ ରୋଗ ନ ହେବ ସେ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଏ ଭିଡ଼ିଓରେ ଆମେ ସବୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ଲକ୍ଷଣ ବିଷୟରେ ଜାଣିନେବୁ ଯେ କ'ଣ କ'ଣ ଲକ୍ଷଣ ହେଇପାରେ ଆପଣ ଦାନ୍ତ ଖରାପ ହେଇଛି ବୋଲି। ପ୍ରଥମ ଯେଉଁଟାକି ଆପଣ ମାନେ କମନଲି ଯେଉଁଟା ବହୁତ ସାଧାରଣ, ଆପଣଙ୍କ ମୁହଁ ସ୍ମେଲ୍ କରିବ, ଆପଣ ମୁହଁ ଗନ୍ଧ କରିବ। ତାପରେ କ'ଣ ହେବ ନା ଆପଣ ଦାନ୍ତ ଗୁଡ଼ାରୁ, ଦାନ୍ତ ଯେଉଁ ମୂଳରୁ ଯେଉଁ ଆମର ଅଛି ଯେଉଁ ରଢ଼ା ରହିଛି, ସେଥିରୁ ଆପଣଙ୍କୁ ରକ୍ତ ବାହାରିବ। ତାପରେ କିଛି ଦିନ ପରେ ଦେଖିବେ, ଯଦି ଆପଣ କେୟାର ନେଉନାହାନ୍ତି, ତାପରେ ଟିକେ ଟିକେ ପୂଜ ଟାଇପ୍ରେ ହିଁ ବାହାରିବ। ତାପରେ କ'ଣ ହେବ ନା ଆପଣଙ୍କୁ ଦାନ୍ତ ହଲିବା ଷ୍ଟାର୍ଟ ହେବ। ତ ଇଏ ଯେଉଁ ସିଷ୍ଟମ୍ ହେଲା, ୟା ପରେ ଆପଣ ଦାନ୍ତ ଧୀରେ ଧୀରେ କ'ଣ ହେବ ନା ଏତେ ଜୋର ଖରାପ ହେବ ଯେ ଆଉ ଦାନ୍ତ ଉପାଡ଼ିବା ପାଇଁ ପଡ଼ିବ। ଯେତେବେଳେ ଇଏ ଲକ୍ଷଣ ଆପଣଙ୍କୁ ଷ୍ଟାର୍ଟ ହେଉଛି, ମାନେ ସ୍ମେଲ୍ ହେବା ୟା ତ ଦାନ୍ତରୁ ପୂଜ ବାହାରିବା, ଦାନ୍ତରୁ ରକ୍ତ ବାହାରିବା, ଏସବୁ ଯେତେବେଳେ ଷ୍ଟାର୍ଟ ହେଉଛି। ସୋ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବୁ ତାର କାରଣ, ୟାର କାରଣ କ'ଣ, ଏସବୁ ହେବାର କାରଣ କ'ଣ। ପ୍ରଥମ କାରଣ ଦେଖନ୍ତୁ, ଯଦି ଆପଣମାନେ ସକାଳେ ବ୍ରସ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ରାତିରେ ବି ମଧ୍ୟ ବ୍ରସ୍ କରନ୍ତୁ। ୟାନି ଆପଣ ଯେତେ ବି ଦିନ ସାରା ଖାଉଛନ୍ତି, ତାପରେ କ'ଣ ହେଉଛି ନା ଆପଣ ଯେତେବେଳେ ରାତିରେ ଶୋଉଛନ୍ତି, ସବୁ ଦାନ୍ତ ଗୁଡ଼ାରେ ହିଁ ରହୁଛି। କ'ଣ ହେବ, ସପୋଜ ଆପଣ ଗୁଟକା ଖାଉଛନ୍ତି, ପାନ ଖାଉଛନ୍ତି, ତ ପାନରେ ଯେଉଁ ଆମେ ଯେଉଁଟାକି ଯେଉଁ ବେଟେଲ ନଟ୍ ମାନେ ସୁପାରି ଯେଉଁ ଖାଉ ୟା ଗୁଆ ବି କୁହାଯାଏ ତାକୁ, ସେ ଯେତେବେଳେ ଆମେ ଖାଉଛୁ, ସେ କ'ଣ ହେବ ନା ଯେଉଁ ଆମର ରଢ଼ାରେ ମାନେ ଯେଉଁ ଆମର ଦାନ୍ତର ସବୁ ମାଢ଼ି ରହିଛି, ତା ଭିତରେ ହେଉଛି କ'ଣ ଛୋଟ ଛୋଟ ରହିଲା ପରେ ସେ ପାଣି ଲାଗିଲା ପରେ ଫୁଲିବ। ଆପଣ ଜାଣିଥିବେ ଯେତେବେଳେ ଯେଉଁ ଆମର ବେଟେଲ ନଟ୍ ଯେଉଁଟାକି ସୁପାରି ଯେଉଁଟା କୁହାଯାଏ, ଗୁଆ ଯେଉଁଟାକି ପାଣିରେ ଆମେ ଖାଉ, ତ ସେସବୁ ଯେତେବେଳେ ଆପଣ ପାଣି ଲାଗିବ ସେ ଫୁଲିବ। ମାନେ ସପୋଜ ଦୁଇ ଦାନ୍ତ ସନ୍ଧିରେ ଯଦି ସେ ରହିଲା, ପାଣି ଲାଗିଲେ ଫୁଲିବ, ମାନେ ସେଠି ଗ୍ୟାପ୍ ସେ କ୍ରିଏଟ୍ କରିବ। ଗ୍ୟାପ୍ କ୍ରିଏଟ୍ କଲା ପରେ ଯେତେବେଳେ ଆପଣ ଆଉ ସବୁ ଯାହା ଖାଦ୍ୟ ଖାଉଥିବେ, ଧୀରେ ଧୀରେ ସେଠି ସେ ପଶିବ। ସେଠି ପଶିଲା ପରେ କ'ଣ ହେବ ନା ଆପଣଙ୍କୁ ଧୀରେ ଧୀରେ କ'ଣ ହେବ, ମାନେ ସ୍ମେଲ୍ ଆସିବ। ସ୍ମେଲ୍ ଆସିଲା ପରେ ସେଠି ପସ୍ ପୂଜ ବାହାରିବ। ତାପରେ ଧୀରେ ଧୀରେ ଯେତେବେଳେ ବେଶୀ ଇନଫେକ୍ସନ୍ ହେବ, ତ ସେତେବେଳେ ରକ୍ତ ବାହାରିବ। ତ ଯେତେବେଳେ ଆପଣ କିଛି ଖାଉଛନ୍ତି, ତ ତାହେଲେ ନିଶ୍ଚିତ ଶୋଇଲା ବେଳେ ଆପଣ ବ୍ରସ୍ କରନ୍ତୁ। ସକାଳେ ତ ଆପଣ କମ୍ପଲସରି ବ୍ରସ୍ କରିବେ ହିଁ, ତାପରେ ଯେତେବେଳେ ବି ଆପଣ ଶୋଉଛନ୍ତି ସେତେବେଳେ ବି ଆପଣ ବ୍ରସ୍ କରନ୍ତୁ। ତାପରେ ଆଉ ଗୋଟେ କଥା କହିଦେବି, ଯେତେବେଳେ ଆପଣ ମିଠା ଖାଉଛନ୍ତି ବା ଚକୋଲେଟ୍ ଜାତୀୟ ଖାଉଛନ୍ତି, ଛୋଟ ଛୋଟ ପିଲାମାନେ ବହୁତ ସାରା ଚକୋଲେଟ୍ ଖାଆନ୍ତି ୟା ତ ମିଠା ଖାଉଛନ୍ତି ଆଉ ଆଇସ୍କ୍ରିମ୍ ଖାଉଛନ୍ତି, ଏସବୁ ଖାଇଲା ପରେ କ'ଣ ହୁଏ ନା ଯେତେବେଳେ ଯେ ଆମେ ବ୍ରସ୍ କରୁନାହାନ୍ତି, ତ ତାପରେ କ'ଣ ହେଉଛି ନା ଆପଣଙ୍କର ସେସବୁ ଦାନ୍ତ ସନ୍ଧିରେ ହିଁ ରହିବ। ଦାନ୍ତ ସନ୍ଧିରେ ରହିଲା ପରେ ହିଁ ଦାନ୍ତ ଇନଫେକ୍ସନ୍ ହେବ। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେବେଳେ ଆପଣ ସନ୍ଧ୍ୟାରେ ମାନେ ଏସବୁ ଖାଉଛନ୍ତି, ଆପଣ ଖାଆନ୍ତୁ ୟା ନ ଖାଆନ୍ତୁ, କେତେବେଳେ ଆଉ ବି ବିଭିନ୍ନ ପ୍ରକାର ଆପଣ ସବୁ ଡାଏଟ୍ ବା ଫୁଡ଼୍ ଖାଉଛନ୍ତି, ଫାଷ୍ଟଫୁଡ଼୍ ଖାଉଛନ୍ତି, ତ ଆପଣ ଇନସିଓର କରନ୍ତୁ ଯେତେବେଳେ ରାତିରେ ଶୋଇଲା ପୂର୍ବରୁ ଆପଣ ନିଶ୍ଚିତ ଦାନ୍ତକୁ ବ୍ରସ୍ କରନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ୟାର କାରଣ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବୁ ୟାର ଚିକିତ୍ସା ବିଷୟରେ। ତ ମୁଁ ଆପଣଙ୍କୁ ଚିକିତ୍ସା ପୂର୍ବରୁ ଗୋଟେ କହି ରଖିବି, ଯେଉଁ ଆପଣ ବ୍ରସ୍ କରୁଛନ୍ତି, ଆପଣ ବ୍ରସ୍ଠୁ ଦୂରେଇ ରୁହନ୍ତୁ। ମାନେ ଯେଉଁ ବ୍ରସ୍ କରୁଛନ୍ତି, ଯେଉଁ ବ୍ରେସଲ୍ କୁହାଯାଏ, ଯେଉଁଟାକି ଯେଉଁ ପ୍ଲାଷ୍ଟିକ୍ ସବୁ ରହିଛି, ତ ସେ ଯେଉଁ ବ୍ରସ୍ କରୁଛନ୍ତି ସେଥିରେ କ'ଣ ହେବ, ଦାନ୍ତ ମାଢ଼ି ବହୁତ ମାତ୍ରାରେ ଘୁରିଯିବ। ୟାନି ଯେଉଁ ଆପଣଙ୍କ ଦାନ୍ତ ମାଢ଼ି ଆପଣ ଘଷିବେ, ବହୁତ ମାତ୍ରାରେ ଘୁରିଯିବ। ତ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା ଦାନ୍ତ କାଠି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ପୂର୍ବରୁ ଆମେ କରୁଥିଲୁ, ତ ସେସବୁ ଆପଣ ୟୁଜ୍ କରିପାରିବେ। ଆଉ କେଉଁ ଦାନ୍ତ କାଠି ୟୁଜ୍ କରିବେ ଆଉ ତାର କେତେ ଫାଇଦା ମୁଁ କହି ରଖିବି। ଦେଖିବେ, ବବୁଲ ଦାନ୍ତ କାଠି, ଯେଉଁଟାକି କିଛି ଏରିଆରେ ବବୁର ବୋଲି କୁହାଯାଏ, ଯେଉଁଟାକି ଆପଣ ସ୍କ୍ରିନ୍ ଉପରେ ତା ଦେଖିପାରୁଥିବେ, ଇଏ ସବୁଠୁ ବେଷ୍ଟ ହେଉଛି ଆପଣଙ୍କର ମାଢ଼ି ମାନେ ଦାନ୍ତ ପାଇଁ। ଆପଣଙ୍କର ଯଦି ଦାନ୍ତ ସ୍ମେଲ୍ କରୁଥାଏ, ତ ଇଏ ଆପଣ ଦାନ୍ତ କାଠି ୟୁଜ୍ କରି ଦେଖିପାରିବେ। ଆପଣ ଦେଖନ୍ତୁ, ନିମ ଦାନ୍ତ କାଠି ନେଇପାରିବେ, ବବୁଲ ଦାନ୍ତ କାଠି ନେଇପାରିବେ, ଆପଣ ଆମ୍ବ ଦାନ୍ତ କାଠି ନେଇପାରିବେ, ଯେଉଁ ପିଜୁଳି ତା ଦାନ୍ତକାଠି ୟୁଜ୍ କରିବେ, ଏସବୁ ଦାନ୍ତକାଠି ଆପଣ ୟୁଜ୍ କରନ୍ତୁ। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ ପେଷ୍ଟ ଆପଣ ୟୁଜ୍ କରୁଛନ୍ତି, ଚାହେ କଲଗେଟ୍, ସିବାକା, ଯେମିତି ବି ଯାହା ବି ପେଷ୍ଟ ୟୁଜ୍ କରୁଛନ୍ତି, ଆପଣ ପେଷ୍ଟରୁ ଦୂରେଇ ରୁହନ୍ତୁ। କାହିଁକି? ଏଥିରେ ଗୋଟେ କେମିକାଲ୍ସ ୟୁଜ୍ ହୁଏ, ଯେଉଁଟାକି ଆଉଟ୍ ଅଫ୍ କଣ୍ଟ୍ରିରେ ଏସବୁ ଟୁଥପେଷ୍ଟ ଉପରେ ଯେମିତି ଲେଖାଯାଏ, ଯେମିତିକି ଆମେ ଯେଉଁ ସିଗାରେଟ୍ ବା ଯେତେ ସବୁ ୱାଇନ୍ସ ଫାଇନ୍ସ ପିଉଛୁ, ସେଥିରେ ଲେଖୁଛି ଡେଞ୍ଜରସ୍ ଟୁ ହେଲ୍ଥ, ମାନେ ଯେଉଁ ସ୍ମୋକିଂ ଡେଞ୍ଜରସ୍ ଟୁ ହେଲ୍ଥ ବା ୱାଇନ୍ସ ଡେଞ୍ଜରସ୍ ଟୁ ହେଲ୍ଥ, ମାନେ ଆମେ ଯେଉଁ ନିଶା କରୁଛୁ ବା ମଦ ପିଉଛୁ, ଏସବୁ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଇଣ୍ଡିଆରେ ଯେଉଁ ପେଷ୍ଟ ରହୁଛି, ସବୁ ସେ କଲଗେଟ୍ ଆସୁଛି, ଇଏ ଲେଖୁନାହାନ୍ତି। କାହିଁକି? ଆମ ଦେଶ ଏତେ ସଚେତନ ନାହାନ୍ତି ଯେ ସବୁ ତା ଉପରେ ଧ୍ୟାନ ଦେବେ। କାହିଁକି? କିନ୍ତୁ ଅଲଗା କଣ୍ଟ୍ରିରେ ଯାଆନ୍ତୁ, ସେଥିରେ ସେ ପେଷ୍ଟରେ ଆପଣ ଲେଖା ଥିବ ଯେ ଇଏ ଇଞ୍ଜୁରିୟସ୍ ଟୁ ହେଲ୍ଥ। ତ ଯଦି ଆପଣଙ୍କର ମାନେ ଏସବୁ ବିଲିଭ୍ କରୁନାହାନ୍ତି, ତ ଆଉଟ୍ ଅଫ୍ କଣ୍ଟ୍ରିରେ ଯିଏ ଆପଣଙ୍କ ରିଲେଟିଭ୍ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେ ଏରିଆରେ ବ୍ରସ୍ରେ ଲେଖା ଅଛି କି, ସରି, ପେଷ୍ଟରେ ଲେଖା ଅଛି କି ନାହିଁ। ଲେଖା ଥାଏ। ତ ସେଥିରେ କ'ଣ ପାଇଁ? ଏଥିରେ ଗୋଟେ କେମିକାଲ ଥାଏ, ଯେଉଁଟାକି କ୍ୟାନ୍ସର ହେବାର ବହୁତ ଚାନ୍ସେସ୍ ଥାଏ। ସେମ୍ କେମିକାଲର ନାମ ସୋଡ଼ିୟମ୍ ଲରେଲ୍ ସଲଫେଟ୍, ଯେଉଁଟାକି ଇଏ ଆମକୁ କ୍ୟାନ୍ସର କରିଥାଏ। ମାନେ ଆମକୁ ମାନେ ଧୀରେ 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 ଘଷିଲେ ଆମକୁ ଦାନ୍ତରେ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି, ଯେଉଁ ଏଇ କେମିକାଲ ହିଁ ଯେଉଁ ମିଶୁଛି ସେଥିରେ। ତ ଆଉ ଗୋଟିଏ କଥା କହି ରଖିବି, ଯେଉଁ ଆପଣ ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି, ସେଟା ହେଉଛି ଭେଜ୍ ୟା ନନଭେଜ୍, ଏ ବିଷୟରେ ବି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସो ଦର୍ଶକ ବନ୍ଧୁ, ପେଷ୍ଟରେ ଯେଉଁ ଗୋଟେ କମ୍ପୋଜିସନ୍ ଆପଣ ଜାଣିଲେ ବହୁତ ଆଶ୍ଚର୍ଯ୍ୟ ହେବ, କାହିଁକି ନା ଯେଉଁମାନେ ଭେଜିଟେରିଆନ୍ସ ତାଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ହେଉଛି, ଯେତେ ଆମର ପଶୁ ରହିଛି, ଯେଉଁଟାକି ହାତୀ, ଘୋଡ଼ା, ବାଘ, ଗୋରୁ, ଗାଈ, ମଇଁଷି, ଯେତେ ବି ସବୁ ରହିଛି, ତାର ହାଡ଼କୁ ନେଇ ତାକୁ ପାଉଡ଼ର କରି ହିଁ ଏ ପେଷ୍ଟରେ ହିଁ ମିକ୍ସ ହୁଏ। ଇଏ ଗୋଟେ କମ୍ପୋଜିସନ୍ ହିଁ ପେଷ୍ଟରେ ରୁହେ। ଆପଣ ଗୁଗଲରେ ସର୍ଚ୍ଚ କରିକି ବି ଦେଖିପାରିବେ, ୟା ତ କୌଣସି ଯଦି ଆପଣଙ୍କ କିଏ ରିଲେଟିଭ୍ ଡେଣ୍ଟିଷ୍ଟ, ତାଙ୍କୁ ବି ପଚାରି ପାରିବେ, ଯେଉଁମାନେ ଏଥିରେ ଜାଣିଛନ୍ତି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେତେ ସବୁ ପଶୁର ହାଡ଼ରେ ହିଁ ତାର ଯେଉଁ କମ୍ପୋଜିସନ୍ ହିଁ ପେଷ୍ଟରେ ପଡ଼େ। ଆପଣମାନେ ଯେଉଁମାନେ ଭେଜିଟେରିଆନ୍ ୟା ତ ଯେଉଁମାନେ କୌଣସି ପୂଜା ପାଠ କରିବା ପାଇଁ ଉପବାସ ରୁହନ୍ତି ଆଉ ସକାଳେ ସକାଳେ ଯାଇ ପେଷ୍ଟ ମାନେ ବ୍ରସ୍ କରି ହିଁ ପୂଜା କରିବା ପାଇଁ ମାନେ ପୂଜା କରନ୍ତି, ବା ସେମାନେ ଭାବନ୍ତି ଯେ ମୁଁ ଭେଜିଟେରିଆନ୍, ତ ମୁଁ ଆଜି ମାଛ ଖାଇବିନି, ମାଂସ ଖାଇବିନି, ୟା ତ ମୁଁ କେବେ ବି ମାଛ ମାଂସ ଖାଇନି, କେବେ ବି ସେମିତି ଖାଇନି। ତ ମନେ ରଖନ୍ତୁ, ଆପଣ ଏଇଟା ଭୁଲନ୍ତୁ ନାହିଁ, ଆପଣ ପେଷ୍ଟ କରୁଛନ୍ତି ମାନେ ଯେତେ ସବୁ ପଶୁର ହାଡ଼ ସେ ପେଷ୍ଟରେ ହିଁ ଅଛି, ଯେଉଁଟାକି ଆପଣ ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି। ତ ଆପଣ ନିଷ୍ପତ୍ତି କରନ୍ତୁ, ଆପଣ ସେ ପେଷ୍ଟ ୟୁଜ୍ କରିବେ କି ନାହିଁ। ହଁ, ଆପଣମାନେ ଯଦି ପ୍ରଶ୍ନ ଆସୁଥିବ ଯେ ପେଷ୍ଟ ୟୁଜ୍ ନ କଲେ ଆମେ କ'ଣ ୟୁଜ୍ କରିବୁ, ତ ପେଷ୍ଟ ହିଁ ୟୁଜ୍ କଲେ ଆପଣଙ୍କର ହିଁ କିଛି ବି ଫାଇଦା ନାହିଁ। ଆପଣ କେମିକାଲ ଯେ କହିଲି ସୋଡ଼ିୟମ୍ ଲରେଲ୍ ସଲଫେଟ୍ ଅଛି, ଦେନ୍ ଏ ଯେଉଁ ପଶୁ ହାଡ଼ ଯେଉଁ ତା ପାଉଡ଼ର ରହୁଛି, ତ ଆପଣଙ୍କୁ ୟୁଜ୍ କରିବାର ହିଁ ଆବଶ୍ୟକ ନାହିଁ। ହଁ, ଆପଣ ଦନ୍ତମଞ୍ଜନ ୟୁଜ୍ କରିପାରିବେ। ଆପଣ ଘରେ ଚାହିଁଲେ ଦନ୍ତମଞ୍ଜନ ପ୍ରିପେୟାର କରିପାରିବେ। ଯଦି ବି ନହେଲେ ହେବ, ଯେଉଁ ମାର୍କେଟରେ ଯେଉଁ ଦନ୍ତମଞ୍ଜନ ମିଳୁଛି, ଚାହେ ଡାବର ଲାଲ ହେଉ, ପତଞ୍ଜଳିର ହେଉ, ୟା ତ ଶ୍ରୀ ଶ୍ରୀର ବି, ଏମିତି ସବୁ ବହୁତ ମାର୍କେଟରେ ଆଭେଲେବଲ୍ ହେଉଛି, ଆପଣ ଦନ୍ତମଞ୍ଜନ ୟୁଜ୍ କରିପାରିବେ, ଯେଉଁଟାକି ଦନ୍ତମଞ୍ଜନ ଏ ଦୁଇଟା କମ୍ପୋଜିସନ୍ ନାହିଁ, ଯେଉଁଟାକି ପଶୁର ହାଡ଼ ଆଣ୍ଡ ଦେନ୍ ଯେଉଁ ମୁଁ କହିଲି ସୋଡ଼ିୟମ୍ ଲରେଲ୍ ସଲଫେଟ୍, ଏସବୁ ନାହିଁ। ତ ଆପଣ ଦନ୍ତମଞ୍ଜନ ୟୁଜ୍ କରିପାରିବେ। ନା ତ ସବୁଠୁ ବଢ଼ିଆ ହେବ, ଆପଣ ଘରେ ବି ଦନ୍ତମଞ୍ଜନ ପ୍ରିପେୟାର କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ କହିଦେବି। ଘରେ ଆପଣ ନିଅନ୍ତୁ, ଯେଉଁଟାକି ଆପଣଙ୍କର ଯେଉଁ ଗାଈ ଯେଉଁ ଗୋବର, ଯେଉଁ ଗୋରୁର ଯେଉଁ ଗୋବର, ତାକୁ ଶୁଖିଲା ପରେ ଯେଉଁ ଆମେ ଜଳେଇଲା ପରେ ଯେଉଁ ସେ ଯେଉଁ ପାଉଁଶରେ କନଭର୍ଟ ହେଇଯାଏ ବା ପାଉଁଶ ହୁଏ, ସେଥିରେ ଆପଣ ଟିକେ ଲୁଣ ଆଉ ତେଲ ଦେଇକି ଆପଣ ଘଷି ପାରିବେ, ମାନେ ଦନ୍ତମଞ୍ଜନ କରିପାରିବେ। ଇଏ ସବୁଠୁ ବେଷ୍ଟ। ନହେଲେ ଯେଉଁ ଲେମ୍ବୁ ଯେଉଁ ଆପଣ ମାନେ ଖାଉଛନ୍ତି, ଲେମ୍ବୁ ଖାଇଲା ପରେ ଯେଉଁ ଚୋପାକୁ ପକାନ୍ତୁନି, ଚୋପାକୁ ତାକୁ ଓଲଟେଇ ଦିଅନ୍ତୁ। ଓଲଟେଇ ଦେଲା ପରେ ସେଠି ଆପଣ ଲୁଣ ଆଉ ଟିକେ ତେଲ ଦେଇକି ସିଏ ବି ଆପଣ ଦାନ୍ତରେ ବ୍ରସ୍ କରିପାରିବେ, ମାନେ ଦାନ୍ତରେ ବ୍ରସ୍ ଟାଇପ୍ରେ କରିପାରିବେ। ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କ ଦାନ୍ତରେ ଯେଉଁ ସ୍ମେଲ୍ ଥିବ କେବେ ବି ଆଉ ଆସିବନି, ଆଉ ଦାନ୍ତ ଏତେ ଚିକ୍ ଚିକ୍ ହେବ ଆପଣ ମାନେ ଜାଣି ବି ପାରିବେନି। ଆଉ ଗୋଟେ ଟିପ୍ସ କହିବି, ହଳଦୀ ଗୁଣ୍ଡ ନିଅନ୍ତୁ, ତେଲ ନିଅନ୍ତୁ ଆଉ ଟିକେ ଲୁଣ ନେଇକି, ଆଉ ସିଏ ବି ଆପଣ ଦାନ୍ତ ଘଷି ପାରିବେ। ଇଏ ତିନିଟା ପ୍ରୋସେସ୍ ଆପଣ ନିଜେ ଘରେ ମାନେ ମଞ୍ଜନ ତିଆରି କରିପାରିବେ ବା ଏମିତି ପ୍ରୋସେସ୍ରେ ଆପଣ ଦାନ୍ତ ଘଷି ପାରିବେ। ଯଦି ଆପଣ ଏମିତି ନ କରିବେ, ତାହେଲେ ଦାନ୍ତମଞ୍ଜନ ହିଁ ୟୁଜ୍ କରନ୍ତୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଆପଣ ଦୁଇଟା ଜିନିଷରୁ ଆଭଏଡ଼ ରୁହନ୍ତୁ, ପେଷ୍ଟଠୁ, ମାନେ ଦାନ୍ତ ଯେଉଁ ପେଷ୍ଟ ଆମେ ୟୁଜ୍ କରୁଛୁ, କଲଗେଟ୍, ସିବାକା, ଯାହା ବି ପେଷ୍ଟ ଫର୍ମାଟ୍ରେ ଯେଉଁଟା ଅଛି, ସିଏ ଆପଣ ଆଭଏଡ଼ କରନ୍ତୁ। ଆଉ ଗୋଟେ ଯେଉଁଟା କହି ରଖିବି, ଯେଉଁଟା ଆପଣ ଯେଉଁ ମାଉଥ୍ ୱାଶ୍ ସବୁ ୟୁଜ୍ କରୁଛନ୍ତି, ସେଥିରେ ବି କେମିକାଲ୍ସ ରହିଛି, ମାଉଥ୍ ୱାଶ୍ ବି ଆପଣ ୟୁଜ୍ କରନ୍ତୁନି। ତାପରେ ଆପଣଙ୍କୁ ମୁଁ ଆଉ ଗୋଟେ କହି ରଖିବି, ଯେଉଁଟାକି ଆପଣ ଯେଉଁଟାକି ମୁଁ ପ୍ରୋସେସ୍ କହିଲି ଘରୋଇ, ଏସବୁ ଆପଣ ୟୁଜ୍ କରିପାରିବେ। ଆଉ ଛୋଟ ପିଲାଙ୍କଠୁ ତ ଆପଣ ବହୁତ ଦୂରରେ ରଖନ୍ତୁ, ଛୋଟ ପିଲାମାନଙ୍କୁ ଆଉ ଟୋଟାଲ୍ ଦିଅନ୍ତୁନି। ଆପଣ ଘରେ ମଞ୍ଜନ ଯେଉଁ କହିଲି ତାକୁ ୟୁଜ୍ କରି କରନ୍ତୁ, ୟା ତ ଯେଉଁ ପାଉଡ଼ର ଆସୁଛି ତାକୁ ୟୁଜ୍ କରନ୍ତୁ। ଛୋଟ ପିଲାକୁ ମାନେ ସିରିୟସଲି ମୁଁ କହିବି, ଯେଉଁଟାକି ଛୋଟ ପିଲାକୁ ବହୁତ ଦୂରେଇ ରୁହନ୍ତୁ। ଆଉ ଆପଣମାନେ ଯଦି ଚାହୁଁଥାନ୍ତି ଯଦି କ୍ୟାନ୍ସରରୁ କେବେ ବି ମାନେ ନ ହଉ, ତ ଆପଣ ପେଷ୍ଟରୁ ତ ଦୂରେଇ ରହିବେ ହିଁ ରହିବେ। ଆଉ ଯଦି ବ୍ରସ୍ ଆପଣ ଦୂରେଇ ରହୁଛନ୍ତି, ତ ଦାନ୍ତ ଯେଉଁ କାଠି କହିଲେ, ଦାନ୍ତ କାଠି ବି ୟୁଜ୍ କରିପାରିବେ। ଯଦି ଆପଣ ବହୁତ କରିପାରୁନାହାନ୍ତି, ତ ସପ୍ତାହରେ ମିନିମମ୍ 3-4 ଦିନ ଦାନ୍ତ କାଠି ୟୁଜ୍ କରନ୍ତୁ। ତାପରେ ଯଦି ନ ହେଉଛି, ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଦାନ୍ତ କାଠି ୟୁଜ୍ କରନ୍ତୁ।
ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଥିଲା, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖିଲା ପରେ ରିଏଲାଇଜ୍ କରନ୍ତୁ ଏଥିରେ କିଛି ବି ଏମିତି ଫେକ୍ ନାହିଁ, ପୁରା ରିଆଲିଟି ହେ। ଆଉ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କ କି ରିଲେଟିଭ୍ ଡେଣ୍ଟିଷ୍ଟ ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ପଚାରନ୍ତୁ, କାହିଁକିନା ଏମିତି ନର୍ମାଲ ଡେଣ୍ଟିଷ୍ଟ ଆପଣଙ୍କୁ କହିବେନି, କାହିଁକିନା ସେ ବିଜନେସ୍ କରିବା ପାଇଁ ବସିଛନ୍ତି, ମାନେ ଏ ଟିପ୍ସ ଆପଣ କେବେ ବି କହିବେନି। ସେ ଆପଣଙ୍କୁ ନିଶ୍ଚିନ୍ତ ଆଭଏଡ଼ କରିବେ ଯେ ନା ସେମିତି କିଛି ନୁହେଁ, ଏସବୁ ଫେକ୍। କିନ୍ତୁ ଫେକ୍ ନୁହେଁ, ଏସବୁ ରିଆଲିଟି। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ, ଆପଣଙ୍କ ଯେଉଁ ରିଲେଟିଭ୍ କିଏ ଡେଣ୍ଟିଷ୍ଟ ତାଙ୍କୁ ହିଁ ପଚାରିପାରିବେ। ତ ଏସବୁକୁ ଆପଣ ଫଲୋ କଲା ପରେ ଆପଣ ଦାନ୍ତକୁ 100 ବର୍ଷ ଯାକ ଆପଣ ଠିକ୍ଠାକ୍ ରଖିପାରିବେ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥାଏ ତ ଡିସଲାଇକ୍ କରିପାରିବେ। ଆଉ ଯଦି ଆପଣଙ୍କର କିଛି ସଜେସନ୍ ଥାଏ ତ କମେଣ୍ଟ ବକ୍ସରେ ଯାଆନ୍ତୁ, ଲେଖନ୍ତୁ। ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଚାଟିଂ ବି କରିପାରିବେ। ଆପଣ ପ୍ରଥମେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଚାଟିଂ କରନ୍ତୁ। ଯଦି ବି ଏମିତି କିଛି ସିରିୟସ୍ ମ୍ୟାଟର୍ ଥିବ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କଲ୍ ବ୍ୟାକ୍ କରିବି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ମନେ ରଖିଥିବେ, ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଇଏ ଚ୍ୟାନେଲରେ ଯେଉଁ ଯାହା ବି ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କୁ ଅଟୋମେଟିକ୍ ଏହାର ନୋଟିଫିକେସନ୍ ମିଳିଯିବ। ତ ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।